ହାଲେଲୁୟା। ଆଜି ଆମର ଶନିବାର, ଆଜି ମେ ମାସ ତାର 21 ତାରିଖ। ଆଜି ଆମମାନେ ଏକ ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚଳାଇ ନିଅନ୍ତୁ। ଆମେ ଧ୍ୟାନ କରିବା ପ୍ରଥମ ବାକ୍ୟ ଯିଶାଇୟ ତାର 35 ପର୍ବ 8 ପଦରୁ 10 ପଦ ଯାଏଁ ଧ୍ୟାନ କରିବା। କ'ଣ ଲେଖାଯାଏ? ଯିଶାଇୟ ତାର 35 ପର୍ବ 8 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ପଢ଼ନ୍ତୁ।
ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ, ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ତାହା କେବଳ ସେମାନଙ୍କ ନିମନ୍ତେ ହେବ, ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ।
8, 9, 10। ହଁ।
ସେଠାରେ କୌଣସି ସିଂହ ନଥିବ କିମ୍ବା କୌଣସି ହିଂସ୍ରକ ଜନ୍ତୁ ତହିଁ ଉପରକୁ ଯିବ ନାହିଁ। ସେମାନେ ସେଠାରେ ଦେଖାଯିବେ ନାହିଁ, ମାତ୍ର ମୁକ୍ତିପ୍ରାପ୍ତ ଲୋକମାନେ ସେଠାରେ ଗମନ କରିବେ।
ହଁ।
8, 9।
କ'ଣ ପଢୁଛନ୍ତି? ଘୁମେଉଛ ନା କ'ଣ?
8, 9 କହିଲେ।
8, 9, 10 ପୁରା କହିଲି।
ପୁଣି ସଦାପ୍ରଭୁଙ୍କ ନିସ୍ତାରିତ ଲୋକମାନେ ଫେରି ଆସିବେ ଓ ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ ଓ ନିତ୍ୟସ୍ଥାୟୀ ଆନନ୍ଦ ସେମାନଙ୍କର ମସ୍ତକରେ ଭୂଷଣ ହେବ। ସେମାନେ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ, ପୁଣି ଶୋକ ଓ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ।
ହାଲେଲୁୟା। ପରମେଶ୍ୱର ଆଜି ଆମମାନଙ୍କୁ ଆଜି ଉପାସନା ଦିନରେ ପରମେଶ୍ୱର ଆମମାନଙ୍କୁ ଆଜି ମଧ୍ୟ ପବିତ୍ରତା ବାକ୍ୟ ଦେଉଛନ୍ତି। ଆଜିର ବାକ୍ୟ ହେଉଛି କ'ଣ ଜାଣିଛ? ପବିତ୍ରତାର ମାର୍ଗ। ମାର୍ଗ କହିଲେ କ'ଣ? ପଥ ଅଟେ। ଆମେ ପବିତ୍ରତାର ମାର୍ଗକୁ ପରମେଶ୍ୱର କି ପ୍ରକାର ଏଠି ବୁଝେଇଛନ୍ତି, 8 ପଦ, 9 ପଦ ଏବଂ 10 ପଦରେ ପରମେଶ୍ୱର ଆମମାନଙ୍କୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରି ଆମମାନଙ୍କୁ ବୁଝେଇଛନ୍ତି। ମୁଁ ଆକୁ ବ୍ୟାଖ୍ୟା କରୁଅଛି, ଧ୍ୟାନ ଦେଇ ଶୁଣନ୍ତୁ। ପରମେଶ୍ୱର କ'ଣ କହିଲେ? ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ, ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ, ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିପାରିବେ ନାହିଁ। ଅଶୁଚି ଲୋକମାନେ ଗମନ କରିପାରିବେ ନାହିଁ। ପଥିକମାନେ ଓ ଅଜ୍ଞାନମାନେ ହିଁ ତହିଁରେ ଭ୍ରାନ୍ତ ହେବେ ନାହିଁ। ସେ ପଥରେ ଅଜ୍ଞାନୀମାନେ ଭ୍ରାନ୍ତ ହେବେ ନାହିଁ, ପଥିକମାନେ ଭ୍ରାନ୍ତ ହେବେ ନାହିଁ। ସେଠାରେ କୌଣସି ସିଂହ ନଥିବ କିମ୍ବା କୌଣସି ହିଂସ୍ରକ ଜନ୍ତୁ ତହିଁ ଉପରକୁ ଯିବ ନାହିଁ। ସେମାନେ ସେଠାରେ ଦେଖାଯିବେ ମଧ୍ୟ ନାହିଁ। ପୁଣି ସଦାପ୍ରଭୁଙ୍କର ନିସ୍ତାରିତ ଲୋକମାନେ ଫେରି ଆସିବେ ଓ ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ ଓ ନିତ୍ୟସ୍ଥାୟୀ ଆନନ୍ଦ ସେମାନଙ୍କର ମସ୍ତକର ଭୂଷଣ ହେବ। ହାଲେଲୁୟା। ସେ କେଉଁଠି ପ୍ରବେଶ କରିବେ? ସେ କେଉଁଠି ପ୍ରବେଶ କରିବେ? ସିୟୋନରେ ପ୍ରବେଶ କରିବେ। ଗାନ କରୁ କରୁ, ସ୍ତୁତି କରୁ କରୁ ସିୟୋନରେ ପ୍ରବେଶ କରିବେ। ଆକୁ ଆମେ ଟିକେ ବ୍ୟାଖ୍ୟା କରିବା କ'ଣ ପରମେଶ୍ୱର କହିଲେ। ଆଚ୍ଛା, ପବିତ୍ରତାର ମାର୍ଗର ମଧ୍ୟ ଅନୁଭବ ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ହାଲେଲୁୟା। କେତେ ସୁନ୍ଦର ଭାବରେ ଏ ପବିତ୍ରତାର ମାର୍ଗ ବିଷୟରେ, ହଁ, ପବିତ୍ରତାର ମାର୍ଗର ଧନ୍ୟ ଅନୁଭବ ବିଷୟରେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଯଦି ଦେଖିବା, ପ୍ରଥମେ ଆମେ ଦେଖିବା ଯେ ପରମେଶ୍ୱର କ'ଣ କହିଲେ। ଏହା ଏକ ରାଜମାର୍ଗ ଅଟେ। ଏହା ଏକ ରାଜମାର୍ଗ ଅଟେ। ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ। ଏହାର ଅର୍ଥ କ'ଣ ଆମେ ଦେଖିବା। ଏହାର ଅର୍ଥ ଆମମାନେ କ'ଣ ବୁଝିବା? ପରମେଶ୍ୱର ଆମମାନଙ୍କୁ କ'ଣ ବୁଝାଉଛନ୍ତି ଏହାର ଅର୍ଥ? ଏହା ଏକ ରାଜମାର୍ଗ ଅଟେ, ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ। ଏହାର ଅର୍ଥ ହେଉଛି ଏହି ମାର୍ଗ ଆମର ହୃଦୟରେ ଅଛି। ହାଲେଲୁୟା। ଏ ଯେଉଁ ରାଜମାର୍ଗ ଏବଂ ରାଜଦଣ୍ଡ ପଥ, ଏ ସମସ୍ତ ବିଷୟ ଆମମାନଙ୍କର ହୃଦୟରେ ଅଛି। ଏହି ମାର୍ଗ ଆମର ହୃଦୟରେ ଅଛି। ଯଦି ଆପଣଙ୍କ ହୃଦୟ ସଂକୀର୍ଣ୍ଣ ଅଟେ, ତାହେଲେ ସ୍ୱର୍ଗ ଉପଲକ୍ଷେ ଯିବା ପାଇଁ ଆପଣଙ୍କର ମାର୍ଗ ମଧ୍ୟ ସଂକୀର୍ଣ୍ଣ ହେବ। ହାଲେଲୁୟା। ଯଦି ଆପଣଙ୍କର ହୃଦୟ ସଂକୀର୍ଣ୍ଣ ଅଟେ, ସଂକୀର୍ଣ୍ଣ କହିଲେ ଛୋଟ, ସଂକୀର୍ଣ୍ଣ ଅଟେ, ତାହେଲେ ସ୍ୱର୍ଗ ଉପଲକ୍ଷେ ଯିବା ପାଇଁ ଆପଣଙ୍କର ମାର୍ଗ ମଧ୍ୟ ସଂକୀର୍ଣ୍ଣ ହେବ। ହାଲେଲୁୟା। କିନ୍ତୁ ପବିତ୍ର ଜୀବନ ସଂକୀର୍ଣ୍ଣ ଓ କଠିନ ହେବ। କିନ୍ତୁ ପବିତ୍ର ଜୀବନ କ'ଣ? ସଂକୀର୍ଣ୍ଣ ଏବଂ କଠିନ। ପ୍ରଭୁ କହିଲେ ନା, ଏ ସଂକୀର୍ଣ୍ଣ ଦ୍ୱାର ଯିଏ ସଂକୀର୍ଣ୍ଣ ଦ୍ୱାର ଦେଇ ଯିଏ ପ୍ରବେଶ କରେ, ସେ ମୋ ବାସସ୍ଥାନ ପ୍ରବେଶ କରିପାରିବ, ତ ସ୍ୱର୍ଗରେ ପ୍ରବେଶ କରିପାରିବ। କିନ୍ତୁ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ଲୋକ ହିଁ ସେ ଧନ୍ୟ। ମାତ୍ର କୁହାଯାଇଛି ନା ନାହିଁ? ପରମେଶ୍ୱର ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ଲୋକ କ'ଣ ଧନ୍ୟ। ସଂକୀର୍ଣ୍ଣ ଦ୍ୱାର ଅନେକ କଷ୍ଟ ପଥ ହୋଇଥାଏ, ଅନେକ କଷ୍ଟ ଆସିଥାଏ। ସଂକୀର୍ଣ୍ଣ କହିଲେ ଗୋଟେ ଛୋଟ ବାଟରେ ଗୋଟେ ମନୁଷ୍ୟ, ଏଇ ଝରକାଟା ଆମର ଅଛି, ଝରକା ବାଟରେ ଆମେ ପଶିପାରିବା? କିନ୍ତୁ ସେଇଭଳିଆ ସଂକୀର୍ଣ୍ଣ ପଥରେ ଆମେ ପଶିବା ପାଇଁ ପଡ଼ିବ। ଯଦି ଆମେ ଭିତରେ ପଶିବା, ଯେଉଁଟା ଆମେ ପଶି ଯେଉଁଟା ଆମର ଯାଇପାରିବା ନାହିଁ, କିନ୍ତୁ ଆମେ ତା ମଧ୍ୟରେ ପଶିବା, ତାହେଲେ ଆମ କ'ଣ ପିଠି, ପେଟ, ସମସ୍ତ ପ୍ରକାର ଶରୀର କ'ଣ ହେବ? କ୍ଷତ ବିକ୍ଷତ ହେବ ନା ନାହିଁ? ସେଇ ପ୍ରକାର କ୍ଲେଶ ଆମମାନଙ୍କୁ ଦେଇ ଯିବା ପାଇଁ ପଡ଼ିବ। ସଂକୀର୍ଣ୍ଣ ଦ୍ୱାର ଦେଇକି ଆମମାନଙ୍କୁ ଈଶ୍ୱର ରାଜ୍ୟରେ ପ୍ରବେଶ କରିବା ପାଇଁ ପଡ଼ିବ, ନହେଲେ ଆମେ ପ୍ରବେଶ କରିପାରିବା ନାହିଁ। ହାଲେଲୁୟା। ପବିତ୍ର ଜୀବନ ସଂକୀର୍ଣ୍ଣ ଓ କଠିନ ହେବ। ଯଦି ଆମେ ପବିତ୍ର ଜୀବନ କାଟିବା ପାଇଁ ଚାହିଁବା, ତ ସଂକୀର୍ଣ୍ଣ ହେବ ଏବଂ କଠିନ ମଧ୍ୟ ହେବ, କଷ୍ଟ ହେବ। ହଁ, ଏହା ସ୍ୱଚ୍ଛ ଓ ଶୁଦ୍ଧ ମାର୍ଗ ଅଟେ। ଯଦି ଆମେ ତା ଭିତରେ ପବିତ୍ର ଜୀବନ କାଟିବା ପାଇଁ ସଂକୀର୍ଣ୍ଣ କଠିନ ଦେଇ ତଥାପି ପ୍ରବେଶ କରିବା, ତାହେଲେ ଏହା ସ୍ୱଚ୍ଛ ଓ ଶୁଦ୍ଧ ମାର୍ଗ ଅଟେ। ହାଲେଲୁୟା। କାରଣ କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ। ଏଇ ସ୍ୱଚ୍ଛ ଏବଂ ଶୁଦ୍ଧ ମାର୍ଗ ଦେଇ ଆମେ ଯିବା, ସେ ମାର୍ଗରେ କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ। ତା ମଧ୍ୟରେ କୌଣସି ଅଶୁଚି ଲୋକ ଗମନ କରିପାରିବେ ନାହିଁ। ସେମାନେ ତା ଭିତରକୁ ମଧ୍ୟ ଯିବେ ନାହିଁ। ସେ ଏତେ କଷ୍ଟ, ଦୁଃଖ, କଷ୍ଟ, କ୍ଲେଶ, ଦୁଃଖ, ତଡ଼ନା, ନିନ୍ଦା, ଅପମାନ ସହିକି ମଧ୍ୟ ତା ଭିତରେ ପ୍ରବେଶ କରିପାରିବେ ନାହିଁ। ଅନେକ କଷ୍ଟ ଅଟେ। ହାଲେଲୁୟା। ଏହା ସରଳ ମାର୍ଗ ଅଟେ। ଏହା ସରଳ ମାର୍ଗ ଅଟେ, କାରଣ ସେହି ପଥରେ ଯେଉଁମାନେ ଗମନ କରିବେ, ଅଜ୍ଞାନ ହେଲେ ମଧ୍ୟ ସେମାନେ କଦାପି ଭ୍ରାନ୍ତ ହେବେ ନାହିଁ। ହାଲେଲୁୟା। କିନ୍ତୁ ପରମେଶ୍ୱର କହୁଛନ୍ତି କ'ଣ? ଏଇ ଯେଉଁ ମାର୍ଗରେ ଆମେ ଯାଉଛେ, ଏଇ ଯେଉଁ ପବିତ୍ର ମାର୍ଗରେ ଆମେ ଗମନ କରୁଛେ, ଏ ମାର୍ଗ ମଧ୍ୟ ସରଳ ଅଟେ ବି ମଧ୍ୟ। କ'ଣ ସରଳ ଅଟେ? ଯଦି ଗୋଟେ ଅଜ୍ଞାନୀ ସେଇ ପଥରେ ଗମନ କରିବ, ସେ ଭ୍ରାନ୍ତ ହେବନି। ଗୋଟେ ଅଜ୍ଞାନୀ, ଗୋଟେ ମୂର୍ଖ, ଯାହାର ଜ୍ଞାନ ନାହିଁ, ସେ ଯଦି ସେଇ ମାର୍ଗରେ, ସତ୍ୟ ମାର୍ଗରେ, ସରଳ ମାର୍ଗରେ ଯଦି ସେ ଗମନ କରିବ, ତାହେଲେ ସେ କଦାପି ଭ୍ରାନ୍ତ ହେବ ନାହିଁ। କିନ୍ତୁ ସେ ମାର୍ଗକୁ ଛାଡ଼ିଲା ପରେ ଯଦି ଆମେ ଅନ୍ୟ ମାର୍ଗରେ, ପ୍ରଭୁଙ୍କ ମାର୍ଗକୁ ଛାଡ଼ିଲା ପରେ, ପବିତ୍ର ମାର୍ଗକୁ, ସରଳ ମାର୍ଗକୁ ଛାଡ଼ିଲା ପରେ ଯଦି ଆମେ ଅଲଗା ମାର୍ଗରେ, ଜାଗତିକ ମାର୍ଗରେ, ଦୁଷ୍ଟ ମାର୍ଗରେ ଆମେ ଗମନ କରିବ, ମୂର୍ଖ ସେ ଭ୍ରାନ୍ତ ହେଇଯିବ ନା ନାହିଁ? କିନ୍ତୁ ଯଦି ପବିତ୍ର ମାର୍ଗରେ ସେ ଭ୍ରମଣ କରିବ, ଗୋଟେ ଅଜ୍ଞାନୀ, ଜ୍ଞାନ ତାର ନାହିଁ, ଯଦି ସେ ପବିତ୍ର ମାର୍ଗରେ ବା ସରଳ ମାର୍ଗରେ ସେ ଗମନ କରୁଛି, ସେ କେବେ ହେଲେ ଭ୍ରାନ୍ତ ହେବ ନାହିଁ। ତାଙ୍କୁ ପରମେଶ୍ୱର କ'ଣ କରିବେ? ପଥ କଢ଼ାଇ ନେବେ। ହଁ, ହାଲେଲୁୟା। ଯଦି ଅଜ୍ଞାନମାନେ ମଧ୍ୟ ଏହି ମାର୍ଗରେ ଭ୍ରାନ୍ତ ହେବେ ନାହିଁ, ତାହେଲେ ବାସ୍ତବରେ ଏହା ସରଳ ମାର୍ଗ ଅଟେ ନା ନାହିଁ? ଯଦି ଅଜ୍ଞାନୀମାନେ ଏ ମାର୍ଗରେ ଭ୍ରାନ୍ତ ହେବେ ନାହିଁ, ତାମାନେ ଏ ମାର୍ଗ କ'ଣ? ସରଳ ମାର୍ଗ ଅଟେ। କିନ୍ତୁ ଆମେମାନେ ଦେଖୁଛୁ କ'ଣ? କଷ୍ଟ। କିନ୍ତୁ କଷ୍ଟ ନାହିଁ। ସତ୍ୟଟା କହିବା କ'ଣ ଆମକୁ ଲାଗୁଛି? ସତ୍ୟ କହିବା କ'ଣ କଷ୍ଟ ହେଇଯାଉଛି, କିନ୍ତୁ ସତ୍ୟ କହିବା ଆକ୍ଚୁଆଲି କଷ୍ଟ ନାହିଁ। ଯଦି ଆମେ ଦେଖିବା, ସତ୍ୟ କହିବା କଷ୍ଟ ନାହିଁ। ବୁଝିପାରୁଛ ନା ନାହିଁ? କିନ୍ତୁ ଆମ ଏଇଭଳି ଭାବରେ ଗୋଟେ ଉଦାହରଣ ଦେଉଛି, ଏଇଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟ ଆମକୁ ଲାଗେ କଷ୍ଟ, କିନ୍ତୁ ସେ କଷ୍ଟ ନୁହେଁ, ସରଳ ଅଟେ। କାରଣ କହନ୍ତିନି, ଯଦି ପଦେ ମୁଁ ମିଛ କହୁଛି, ଏଠି 100ଟା ମିଛ କହିବା ପାଇଁ ପଡ଼ିବ, କହନ୍ତିନି? ଯଦି ମୁଁ ପଦେ ସତ୍ୟ କହୁଛି, କିଛି ସମୟ ପାଇଁ ଦୁଃଖ ଆସିଥାଇପାରେ, କିନ୍ତୁ ତାପରେ ଶାନ୍ତି ଆନନ୍ଦ ଆସିଥାଇପାରେ। ହଁ, ହାଲେଲୁୟା। ସେଥିପାଇଁ ପରମେଶ୍ୱର କ'ଣ କହୁଛନ୍ତି? ଯେଉଁମାନେ ଜାଗତିକ ଭାବେ ବୁଦ୍ଧିମାନ, ଯେଉଁମାନେ ଜାଗତିକ ଭାବେ ବୁଦ୍ଧିମାନ, ସେମାନେ ଏହି ମାର୍ଗରେ ଭ୍ରାନ୍ତ ହୋଇପାରନ୍ତି। ପରମେଶ୍ୱର ନାମ ଗୌରବ। ଏଠି ପରମେଶ୍ୱର ଦୁଇଟି ଉଦାହରଣ ଦେଲେ, ଗୋଟେ ଅଜ୍ଞାନୀମାନଙ୍କୁ ଉଦାହରଣ ଦେଲେ, ଗୋଟେ ଜ୍ଞାନୀମାନଙ୍କୁ ଉଦାହରଣ ଦେଲେ। ଅଜ୍ଞାନୀମାନେ ଯଦି ପବିତ୍ର ମାର୍ଗରେ ସେ ଯିବେ, ସେ କେବେ ଭ୍ରାନ୍ତ ହେବେ ନାହିଁ। ଯଦି ଗୋଟେ ଜ୍ଞାନୀ, ଜାଗତିକ ଜ୍ଞାନୀ, ଈଶ୍ୱରଙ୍କ ଜ୍ଞାନୀ ନୁହେଁ, ଜାଗତିକ ଜ୍ଞାନୀ ଯଦି ସେ ସେଇ ମାର୍ଗରେ ଯାଏ, ସେ ଭ୍ରାନ୍ତ ହେଇଯିବ। ଜ୍ଞାନୀ ହେଇକି ମଧ୍ୟ ସେ ଭ୍ରାନ୍ତ ହେଇଯିବ। ହାଲେଲୁୟା। ହଁ, କାରଣ ତାଙ୍କ ପକ୍ଷରେ, ତାଙ୍କ ସଙ୍ଗରେ ପରମେଶ୍ୱର ନାହାନ୍ତି। କିନ୍ତୁ ଇଏ ଅଜ୍ଞାନୀ ହେଲେ ମଧ୍ୟ ଯେହେତୁ ସେ ପବିତ୍ର ପଥରେ ଯାଉଛି, ଯେହେତୁ ପବିତ୍ର ମାର୍ଗରେ ଯାଉଛି, ତାର ସହାୟ କିଏ ହେବେ? ପରମେଶ୍ୱର ପ୍ରଭୁ ହେବେ। କିନ୍ତୁ ଏ ଜାଗତିକ ଭାବେ ବୁଦ୍ଧିମାନ ହେଲେ ମଧ୍ୟ ସେ ସେଇ ମାର୍ଗରେ ଭ୍ରାନ୍ତ ହୋଇଯିବ। ହାଲେଲୁୟା। ଯେ ପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟରେ ମୂର୍ଖ ନୁହନ୍ତି, ସେ ପର୍ଯ୍ୟନ୍ତ ଆପଣ ପବିତ୍ରତାରେ ବା ପବିତ୍ରତାର ମାର୍ଗକୁ ଅବା ତାହାର ମୂଲ୍ୟକୁ ବୁଝିପାରିବେ ନାହିଁ। ହାଲେଲୁୟା। ଯେ ପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟରେ ମୂର୍ଖ ନୁହନ୍ତି, ଖ୍ରୀଷ୍ଟରେ ମୂର୍ଖ ନୁହନ୍ତି, ସେ ପର୍ଯ୍ୟନ୍ତ ଆପଣ ପବିତ୍ରତାର ମାର୍ଗକୁ ଅବା ତାହାର ମୂଲ୍ୟକୁ ବୁଝିପାରିବେ ନାହିଁ। ହାଲେଲୁୟା। ପରମେଶ୍ୱର କହୁଛନ୍ତି ଯେ ପବିତ୍ରତାର ମାର୍ଗକୁ ଏବଂ ତାହାଙ୍କର ମୂଲ୍ୟକୁ ତୁମେ ବୁଝିପାରିବ ନାହିଁ, କାରଣ ଆମେମାନେ ଏ ଜଗତର ଅଭିଳାଷ, ଜଗତର ମାୟାରେ ପଡ଼ି, ଏ ଜଗତ ଜଞ୍ଜାଳରେ ପଡ଼ି ଆମମାନେ କ'ଣ କରିଅଛେ? ଏ ସମସ୍ତ ବିଷୟ ଭୁଲି ଯାଇଅଛେ, ପବିତ୍ରତାର ମାର୍ଗକୁ ଭୁଲି ଯାଇଅଛେ। କାରଣ କାହିଁକି ବହୁମୂଲ୍ୟ ଅଟେ, କାହିଁକି ପବିତ୍ରତା ମାର୍ଗ ଅଟେ, କାହିଁକି ମୂଲ୍ୟ ଅଟେ, କାହିଁକି ବହୁମୂଲ୍ୟ ଅଟେ? କାରଣ ଏହା ସୁରକ୍ଷିତ ମାର୍ଗ ଅଟେ। ହାଲେଲୁୟା। କାରଣ ଏହା ସୁରକ୍ଷିତ ମାର୍ଗ ଅଟେ। ସେଠାରେ ସିଂହ ନଥିବ ଏବଂ କୌଣସି ହିଂସ୍ରକ ଜନ୍ତୁ ତହିଁ ଉପରକୁ ଯିବ ନାହିଁ, କି ଅବା ସେଠାରେ ସେମାନେ ଦେଖାଯିବେ ବି ମଧ୍ୟ ନାହିଁ। ହାଲେଲୁୟା। ସେ ମାର୍ଗ କେଉଁ ମାର୍ଗ? ପବିତ୍ରତା ମାର୍ଗ କ'ଣ ଅଟେ? ସୁରକ୍ଷିତ ମାର୍ଗ ଅଟେ। ସେଠାରେ ସିଂହ ନଥିବେ କି କୌଣସି ହିଂସ୍ରକ ଜନ୍ତୁ ତହିଁ ଉପରକୁ ଯିବେ ମଧ୍ୟ ନାହିଁ। ହାଲେଲୁୟା। ସେଠାରେ ସେମାନେ ଦେଖାଯିବେ ମଧ୍ୟ ନାହିଁ ସେ ମାର୍ଗରେ, କାରଣ ସେ ମାର୍ଗ ହେଉଛି ପବିତ୍ର ମାର୍ଗ ଅଟେ। କିନ୍ତୁ ଏଠି ଆମମାନେ ଯେତେବେଳେ ଆମେ ଜାଗତିକ ରହୁଛୁ, ଜାଗତିକ ମାର୍ଗ କ'ଣ? କେତେବେଳେ ଆମର କ'ଣ ଘଟେ ଆମେ ଜାଣିନେ, କେତେବେଳେ ଆମ ଜୀବନରେ କ'ଣ ଘଟିବ ଆମେ ଜାଣିନେ, କେତେବେଳେ କ'ଣ ଜନ୍ତୁ ଜନ୍ତୁ ଆମ ଉପରେ ଆଟାକ୍ କରିବେ ଆମେ ମଧ୍ୟ ଜାଣିନେ। ନା ନାଇଁ, ସିଂହ ତୁଲ୍ୟ ମଧ୍ୟ ଏ ଜଗତ ଲୋକମାନେ ମଧ୍ୟ ଗର୍ଜନ କରୁଛନ୍ତି ଆମମାନେ କ'ଣ କରିବା ପାଇଁ? ଦମନ କରିବା ପାଇଁ। କିନ୍ତୁ ଈଶ୍ୱରଙ୍କର ମାର୍ଗ କ'ଣ ଅଟେ? ସୁରକ୍ଷିତ ମାର୍ଗ। ସେଥିପାଇଁ ତ ପ୍ରଭୁ ଯୀଶୁ କ'ଣ କହିଲେ? ଯୋହନ ତାର 14:6 କ'ଣ କହିଛନ୍ତି? ମୁଁ ସତ୍ୟ, ମୁଁ ପଥ, ମୁଁ ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ହାଲେଲୁୟା। ମୁଁ ହିଁ ପଥ ଏବଂ ସତ୍ୟ ଏବଂ ଜୀବନ ଅଟେ। ମୁଁ ହିଁ ମାର୍ଗ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ ଅଟେ। ମୋ ଦେଇ ଯିଏ ନଗଲେ କୌଣସି ବ୍ୟକ୍ତି ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, କାରଣ ମୋ ପଥ, ମୋ ମାର୍ଗ ସୁରକ୍ଷିତ ମାର୍ଗ ଅଟେ। କିନ୍ତୁ ମୋ ପଥ, ମୋ ମାର୍ଗରେ ଯିଏ ନ ଯାଇ ଅଲଗା ମାର୍ଗରେ ଯାଏ, ଅଲଗା ପଥ ଯାଏ, ସିଏ ଅସୁରକ୍ଷିତ ଭାବେ କ'ଣ ହୋଇଥାଏ? ଆଉ ଏଣେ ତେଣେ ଭ୍ରମଣ କରିଥାଏ, ଭ୍ରାନ୍ତ ହୋଇଯାଇଥାଏ। ତାହାର କେତେବେଳେ ବିପଦ ଘଟିଥାଏ ସେ ନିଜେ ଜାଣିପାରିନଥାଏ। ହଠାତ୍ ହଠାତ୍ କିନା ତାହାଙ୍କ ଉପରେ ବିପଦ ଘଟିଥାଏ। ହାଲେଲୁୟା। କାରଣ ସେ ସୁରକ୍ଷିତ ମାର୍ଗ ନୁହଁ ନା, ଅସୁରକ୍ଷିତ ମାର୍ଗ ଅଟେ। ହାଲେଲୁୟା। କୌଣସି ବନ୍ୟଜନ୍ତୁ ଅବା କୌଣସି ବସ୍ତୁ ଯାହା ଭୟ ଉତ୍ପନ୍ନ କରେ, କୌଣସି ବନ୍ୟଜନ୍ତୁ, ଯେତେ ସବୁ ଜଙ୍ଗଲରେ ବୁଲୁଛନ୍ତି ବନ୍ୟଜନ୍ତୁମାନେ, କୌଣସି ବନ୍ୟଜନ୍ତୁ ଅବା କୌଣସି ବସ୍ତୁ ଯାହା ଭୟ ଉତ୍ପନ୍ନ କରେ, ଯାହା ଭୟ ଉତ୍ପନ୍ନ କରେ, ଆମମାନଙ୍କ ମଧ୍ୟରେ ଭୟ ଉତ୍ପନ୍ନ କରେ, ସେ ସବୁ ସେଠାରେ ଦେଖାଯିବେ ନାହିଁ। କେଉଁଠାରେ? ପ୍ରଭୁଙ୍କର ମାର୍ଗରେ, ପ୍ରଭୁଙ୍କର ସିୟୋନରେ, ପ୍ରଭୁଙ୍କର ପବିତ୍ର ସ୍ଥାନରେ ସେ ସମସ୍ତ ବିଷୟ ଦେଖାଯିବେ ନାହିଁ। ସେ ସବୁ ସେଠା ଦେଖାଯିବେ ନାହିଁ। ଏହା ସତ୍ୟ, ଏହା ସତ୍ତ୍ୱେ ପରମେଶ୍ୱର କ'ଣ କହୁଛନ୍ତି? ଏହା ସତ୍ତ୍ୱେ କେତେକ ପରମେଶ୍ୱରଙ୍କ ଲୋକେ ସୁରକ୍ଷିତ ମାର୍ଗ ବା ପବିତ୍ରତାର ମାର୍ଗକୁ ମନୋନୀତ କରନ୍ତି ନାହିଁ। ହାଲେଲୁୟା। ଏହା ସତ୍ତ୍ୱେ ମଧ୍ୟ ପରମେଶ୍ୱର ଏ ସମସ୍ତ ବିଷୟ କହିଲେ ମଧ୍ୟ ଯେ ମୁଁ ଯେଉଁ ମାର୍ଗ ତୁମକୁ ନେଉଛି ସେ ମାର୍ଗରେ ତୁମେ କଦାପି ଝୁଣ୍ଟିବ ନାହିଁ, କଦାପି ତୁମ ଜୀବନରେ ଦୁଃଖ କଷ୍ଟ ରୋଗ ସମସ୍ୟା ଆସିବ ନାହିଁ, କୌଣସି ଜନ୍ତୁ କୌଣସି ବାଧା ବିଘ୍ନ ଆସିପାରିବ ନାହିଁ, କାରଣ ମୋ ମାର୍ଗ ମୋ ପଥ ସତ୍ୟ ଅଟେ ଏବଂ ସୁରକ୍ଷିତ ଅଟେ। ହାଲେଲୁୟା। କିନ୍ତୁ ତଥାପି ଏହା ସତ୍ତ୍ୱେ ଲୋକମାନେ ଜାଣିକି ମଧ୍ୟ ଏ ସୁରକ୍ଷିତ ମାର୍ଗକୁ, ଏ ପବିତ୍ର ମାର୍ଗକୁ ମନୋନୀତ କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। ତଥାପି ଏ ଲୋକମାନେ ଗ୍ରହଣ କରନ୍ତି ନାହିଁ। ହାଲେଲୁୟା। କିନ୍ତୁ ଆଜି ଆମମାନେ ଭାଗ୍ୟ ଯେ ଆମମାନେ ପରମେଶ୍ୱରଙ୍କୁ ଗ୍ରହଣ କରିକି ଏ ସୁରକ୍ଷିତ ମାର୍ଗରେ ଆମେମାନେ ବସିଅଛୁ। ହାଲେଲୁୟା। କାହିଁକିନା ଆମେ ବି ମଧ୍ୟ ଜଣେ ଜଣେ ସାକ୍ଷୀ ଅଟୁ। ଆମମାନଙ୍କ ଜୀବନରେ ଆମମାନଙ୍କ ଯେଉଁ ମାର୍ଗରେ ଆମେ ଯାଉଛେ, ଯଦି ଆମେ ଏ ମାର୍ଗରେ ନଥାନ୍ତେ ତ କେତେ ଦୁଃଖ, କେତେ କଷ୍ଟ, କେତେ ରୋଗ, କ'ଣ ଆମର ଅବସ୍ଥା ହେଇଥାନ୍ତା ଠିକ୍ ନାହିଁ।
କିନ୍ତୁ ଆମେ ଏଇ ପରମେଶ୍ୱର ମାର୍ଗରେ ଅଛୁ ବୋଲି ଆଜି ଆମେ ସୁରକ୍ଷିତ ଭାବରେ ଅଛୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଏହା ଅତି ପବିତ୍ର ମାର୍ଗ ଅଟେ। ଏହା ଅତି ପବିତ୍ର ମାର୍ଗ ଅଟେ, କାରଣ କେବଳ ନିସ୍ତାରିତ ଲୋକମାନଙ୍କର ହିଁ ଏହି ମାର୍ଗରେ ଗମନ କରିବାର ଅଧିକାର ଅଛି। ହାଲେଲୁୟା। କେବଳ ନିସ୍ତାରିତ ଲୋକମାନଙ୍କର ହିଁ ଏହି ମାର୍ଗରେ ଗମନ କରିବାର ଅଛି, ଅଧିକାର ଅଛି, ଆଉ କାହାର ନାହିଁ। ହାଲେଲୁୟା। ଆମମାନଙ୍କର ଅଧିକାର ଅଛି ଏହି ପବିତ୍ର ମାର୍ଗରେ ଯିବା ପାଇଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଏବଂ ଏହା ଅତ୍ୟଧିକ ଆନନ୍ଦମୟ ମାର୍ଗ ଅଟେ। ଏହା ଅତ୍ୟଧିକ ଆନନ୍ଦମୟ ମାର୍ଗ ଅଟେ, କାରଣ ଲୋକେ ଗାନ କରୁ କରୁ ଉପସ୍ଥିତ ହେବେ ଓ ନିତ୍ୟସ୍ଥାୟୀ ଆନନ୍ଦ ସେମାନଙ୍କ ମସ୍ତକର ଭୂଷଣ ହେବ। ହାଲେଲୁୟା। ଏହା ଅତ୍ୟଧିକ ଆନନ୍ଦନୀୟ ବା ଆନନ୍ଦମୟ ମାର୍ଗ ଅଟେ, କାରଣ ଲୋକମାନେ, ଆମେମାନେ ଏବଂ ଲୋକମାନେ ମଧ୍ୟ, ଯେଉଁମାନେ ପରମେଶ୍ୱରଙ୍କୁ ଏହି ମାର୍ଗକୁ ଗ୍ରହଣ କରିବେ, ସମସ୍ତେ କ'ଣ କରିବେ? ଆନନ୍ଦ ମନରେ ଉଲ୍ଲାସିତ ହୋଇ ପ୍ରଭୁଙ୍କର ଉପସ୍ଥିତିରେ ନିତ୍ୟସ୍ଥାୟୀ ଭାବେ ଆନନ୍ଦ କରୁ କରୁ ତାହାଙ୍କର ମସ୍ତକର ଭୂଷଣ ହେବେ। ହାଲେଲୁୟା। ତାହାଙ୍କର ମସ୍ତକର ଭୂଷଣ ହେବେ। ସମ୍ପୂର୍ଣ୍ଣ ମାର୍ଗରେ ଆମେ କ'ଣ କରିବା? ସମସ୍ତେ ଆମମାନେ ସମସ୍ତେ ସ୍ତୁତି କରୁ କରୁ, ଗାନ କରୁ କରୁ ଆମେ କ'ଣ କରିବା? ତାହାଙ୍କର ନିକଟକୁ କ'ଣ କରିବା? ଚାଲିଯିବା। ହାଲେଲୁୟା। ଅନ୍ୟମାନେ ଗାଉଥିବା ମଧ୍ୟ ଶୁଣିବେ। ହାଲେଲୁୟା। ଅନ୍ୟ ଲୋକ ମଧ୍ୟ ଗାଉଥିବେ ମଧ୍ୟ ତୁମେ ଆପଣମାନେ ଶୁଣିବେ। ଏହା ସାଧାରଣ ଆନନ୍ଦ ନୁହେଁ, ମାତ୍ର ଚିର ଆନନ୍ଦ ଅଟେ। ହାଲେଲୁୟା। ଏହା ସାଧାରଣ ଆନନ୍ଦ ନୁହେଁ, ମାତ୍ର ଚିରନ୍ତନ ଆନନ୍ଦ ଅଟେ, ଯାହାକି ଆମ ଉପରେ ରହିବ। ସତ୍ୟ ଆନନ୍ଦ ପ୍ରକୃତ ପବିତ୍ରତା ଦ୍ୱାରା ମିଳିଥାଏ। ହାଲେଲୁୟା। ଏ ଯେଉଁ ଆନନ୍ଦ ଆମମାନଙ୍କ ପାଖରେ କ୍ଷଣିକ ଆନନ୍ଦ ନୁହେଁ, କିନ୍ତୁ ଏ ଜଗତିକ ଆନନ୍ଦ, ଜଗତର ଆନନ୍ଦ କ'ଣ ଅଟେ? କ୍ଷଣିକ ଆନନ୍ଦ ଅଟେ, କ୍ଷଣସ୍ଥାୟୀ ଅଟେ। ଏବେ ଅଛି, ଆଉ ଟିକେ ବହୁ ନାହିଁ। କିନ୍ତୁ ଆମେ ଯେଉଁ ମାର୍ଗରେ ଯାଉଛେ, ଯେଉଁ ପଥରେ ଯାଉଛେ ଏବଂ ଯେଉଁ ବାସସ୍ଥାନକୁ ଯାଉଛେ, ଯେଉଁ ପ୍ରଭୁଙ୍କ ସ୍ଥାନକୁ ଯାଉଛେ, ସେ ମାର୍ଗ ସୁରକ୍ଷିତ ମାର୍ଗ ଅଟେ। ସେଠି କୌଣସି ଜୀବଜନ୍ତୁ, କୌଣସି ହିଂସକ ଜନ୍ତୁ, କୌଣସି ପ୍ରକାର ସମସ୍ୟା, ଦୁଃଖ, କଷ୍ଟ, କ୍ଲେଶ ନାହିଁ। ସେ ସୁରକ୍ଷିତ ଭାବେ ସୁରକ୍ଷିତ ମାର୍ଗ ଅଟେ। ହାଲେଲୁୟା। ତ ପରମେଶ୍ୱର କ'ଣ କହୁଛନ୍ତି? ଏହା ସାଧାରଣ ଆନନ୍ଦ ନୁହେଁ, ମାତ୍ର ଚିରନ୍ତନ ଆନନ୍ଦ ଅଟେ, ଯାହାକି ଆମ ଉପରେ ରହିବ, ଯାହାକି ଆମମାନଙ୍କ ଉପରେ ରହିବ। ଏ ଚିରନ୍ତନ ଆନନ୍ଦ ସଦାସର୍ବଦା ଆମମାନଙ୍କ ଉପରେ ରହିବ। ସତ୍ୟ ଆନନ୍ଦ ପ୍ରକୃତରେ ପବିତ୍ରତା ଦ୍ୱାରା ମିଳିଥାଏ। ସତ୍ୟ ଆନନ୍ଦ ପ୍ରକୃତରେ କାହା ଦ୍ୱାରା ମିଳିଥାଏ? ପବିତ୍ରତା ଦ୍ୱାରା। ଯଦି ଆମେ ପବିତ୍ରତା ନ ରହିବ, ତାହେଲେ ଆନନ୍ଦ ମିଳିବ ନାହିଁ। ଯଦି ଆମେ ପବିତ୍ରତାରେ ଅଛେ, ତ ନିଶ୍ଚିନ୍ତ ଭାବେ ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ ମିଳିଥାଏ ଆମମାନଙ୍କ ଜୀବନରେ। ହାଲେଲୁୟା। ଏହା ଅତ୍ୟଧିକ ଧନ୍ୟ ମାର୍ଗ ଅଟେ। ଏହା ଅତ୍ୟଧିକ ଧନ୍ୟ ମାର୍ଗ ଅଟେ, ଯେହେତୁ ଏହା ସ୍ୱର୍ଗର ସବୁଠାରୁ ଅଧିକ ଧନ୍ୟ ସ୍ଥାନ ସିୟୋନ ପ୍ରତି ନେତୃତ୍ୱ କରିଥାଏ। ହାଲେଲୁୟା। କ'ଣ କରିଥାଏ? ଏ ଧନ୍ୟ ମାର୍ଗ କାହିଁକି ଅଟେ? କାହିଁକି ଧନ୍ୟ ମାର୍ଗ ଅଟେ? କାରଣ ଏ ମାର୍ଗ ଆମମାନଙ୍କୁ ସିୟୋନ ଆଡ଼କୁ ନେଇଯାଇଥାଏ, ଅର୍ଥ ସେଇ ପବିତ୍ର ସ୍ଥାନ ଆଡ଼କୁ ନେଇଯାଇଥାଏ, ଯେଉଁଠି ଆମେ ଯାଇକି ବାସ କରିବା, ଯେଉଁଟା ଆମର ପ୍ରକୃତ ବାସସ୍ଥାନ, ଯେଉଁଟା ଆମର ପ୍ରକୃତ ଗୃହ ଅଟେ। ଆମେ ଯେଉଁଠୁ ଆସିଅଛେ, ଆମମାନେ କେଉଁଠୁ ଆସିଅଛେ? ଆମର ବାସଗୃହ ହେଉଛି ପ୍ରକୃତ ସିୟୋନ ଅଟେ। ଆମର ବାସସ୍ଥାନ ଏଇ ବାସସ୍ଥାନ ଆମର ନୁହେଁ। ଆମେ ଆଇଛେ କ୍ଷଣିକ ପାଇଁ। ଆମେ ନିତ୍ୟକର୍ମ କରିବା। ଆମେ ଯେତିକି ଆମର ଯେତିକି ଆୟୁଷ, ସେ ଅନୁସାରେ ଆମେ କର୍ମ କରିକି ପୁଣି ଥରେ ତାଙ୍କ ନିକଟକୁ ଚାଲିଯିବା। ପରମେଶ୍ୱର ସେଥିପାଇଁ ଯିଶାଇୟ ତାର 43 ପଦ 21 ପର୍ବରେ କୁହାଯାଇଛି, କ'ଣ କହିଛନ୍ତି? ତୁମକୁ କେବଳ ଆମେ ସୃଷ୍ଟି କଲୁ। କେବଳ ଆମେ ସୃଷ୍ଟି ଅଛି କ'ଣ ପାଇଁ? କେବଳ ତୁମେ ଆମମାନଙ୍କୁ ପ୍ରଶଂସା କରିବ। ହାଲେଲୁୟା। କେବଳ ତୁମେ ଯାଅ ସୃଷ୍ଟିକି, ତୁମେ କେବଳ ଆମର କ'ଣ କରିବ? ପ୍ରଶଂସା କରିବ। କିନ୍ତୁ ଏ ମନୁଷ୍ୟ ଆସି କ'ଣ କରୁଛି? ପ୍ରଶଂସା ବଦଳରେ କ'ଣ କରୁଛି? ନିନ୍ଦା କରୁଛି, ପରମେଶ୍ୱରଙ୍କୁ ଅପମାନିତ କରୁଛି, ପରମେଶ୍ୱରଙ୍କୁ କ୍ରୋଧାୟିତ କରୁଛି। ହାଲେଲୁୟା। ତ ଏ ବିଷୟ ପରମେଶ୍ୱର ଚାହାନ୍ତିନି। ସେଥିପାଇଁ ଏ ମାର୍ଗ, ଏ ସତ୍ୟ ମାର୍ଗ, ଏ ଧାର୍ମିକ ମାର୍ଗ, ଏ ପବିତ୍ର ମାର୍ଗ, ଏ ପବିତ୍ର ମାର୍ଗ ଆମମାନଙ୍କୁ କ'ଣ କରିଥାଏ ନା ସ୍ୱର୍ଗ ସିୟୋନ ଆଡ଼କୁ ନେଇଯାଇଥାଏ, ଯେଉଁଟା ଆମର ପ୍ରକୃତ ବାସସ୍ଥାନ ଅଟେ। ହାଲେଲୁୟା। ଯେଉଁଟା ଆମର ପ୍ରକୃତ ବାସସ୍ଥାନ ଅଟେ, ସେ ସିୟୋନକୁ ଆମମାନଙ୍କୁ ନେଇଯାଇଥାନ୍ତି। ଆପଣ କ'ଣ ପରମେଶ୍ୱରଙ୍କ ପବିତ୍ରତାକୁ ପ୍ରେମ କରନ୍ତି କି? ଆଜି ଆମର ଆପଣମାନଙ୍କୁ ମୁଁ ଆଜି ପଚାରୁଅଛି। କ'ଣ ପଚାରୁଛି? ଆପଣ କ'ଣ ପରମେଶ୍ୱରଙ୍କ ପବିତ୍ରତାକୁ ପ୍ରେମ କରନ୍ତି କି? କରନ୍ତି ପବିତ୍ରତା ପ୍ରେମ? ହୁଁ, କରନ୍ତି। ଆପଣ ପରମେଶ୍ୱରଙ୍କର ପବିତ୍ରତାକୁ ପ୍ରେମ କରନ୍ତି କି ନା କରନ୍ତିନି? ହଁ, କେତେ ଲୋକ କରନ୍ତି? ସେମାନେ ହାଲେଲୁୟା କହିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ହଁ, ଆଜି ଆମମାନେ ସମସ୍ତେ ପରମେଶ୍ୱରଙ୍କର ପବିତ୍ରତାକୁ ପ୍ରେମ କରୁ। ହାଲେଲୁୟା। କାରଣ ସେଇ ପବିତ୍ରତାରେ ଆମେ କ'ଣ ପାଇଥାଉ? ଆନନ୍ଦ, ଶାନ୍ତି। ହଁ, ଆନନ୍ଦ, ଶାନ୍ତି, ମୁକ୍ତି ସବୁ କିଛି ପାଇଥାଉ। ଆରୋଗ୍ୟତା, ସୁସ୍ଥତା ସବୁ କିଛି ଆମେ ପାଇଥାଉ ନା ନାହିଁ? ହାଲେଲୁୟା। ଯଦି ଆପଣ କରନ୍ତି, ଆପଣ ପବିତ୍ରତାର ମାର୍ଗକୁ ରାଜମାର୍ଗ, ଶୁଦ୍ଧ ମାର୍ଗ ବା ସରଳ ମାର୍ଗ ବା ସୁରକ୍ଷିତ ମାର୍ଗ ବା ଅତି ପବିତ୍ର ମାର୍ଗ ବା ଅତି ଆନନ୍ଦମୟ ମାର୍ଗ ଏବଂ ସିୟୋନ ଆଡ଼କୁ ଘେନିଯିବାର ଅତ୍ୟଧିକ ଧନ୍ୟ ମାର୍ଗ ଭାବେ ଦେଖିବାକୁ ପାରିବେ, ଏହେତୁ ଆପଣଙ୍କୁ ଶୁଦ୍ଧ କରି ରଖ। ହାଲେଲୁୟା। ଏହେତୁ ଆପଣଙ୍କୁ ଶୁଦ୍ଧ କରି ରଖ। ପରମେଶ୍ୱର କ'ଣ କହିଲେ? ଯଦି ତୁମେ ଚାହୁଁଛ ଏ ପବିତ୍ର ମାର୍ଗରେ ଯିବା ପାଇଁ, କେଉଁ କେଉଁ ପବିତ୍ର ମାର୍ଗରେ ନା ପବିତ୍ରତା ମାର୍ଗକୁ, ରାଜମାର୍ଗ, ଶୁଦ୍ଧ ମାର୍ଗ। କ'ଣ କହିଲେ? ରାଜମାର୍ଗ ଏବଂ ଶୁଦ୍ଧ ମାର୍ଗ ଏବଂ ସରଳ ମାର୍ଗ ଏବଂ ସୁରକ୍ଷିତ ମାର୍ଗ ଏବଂ ଅତି ପବିତ୍ର ମାର୍ଗ ଏବଂ ଅତି ଆନନ୍ଦମୟ ମାର୍ଗ ଏବଂ ସିୟୋନ ଆଡ଼କୁ ଘେନିଯିବାର ଅତ୍ୟଧିକ ଧନ୍ୟ ମାର୍ଗ ଭାବେ ଦେଖିବାକୁ ପାରିବେ, ଦେଖିବାକୁ ପାରିବେ। କିନ୍ତୁ ଆମେ କିପରି ଦେଖିବା? ଏ ସମସ୍ତ ମାର୍ଗକୁ ଆମେ କିପରି ଦେଖିବା? ଏ ସମସ୍ତ ମାର୍ଗରେ ଆମେ କି ପ୍ରକାର ଯିବା, କି ପ୍ରକାର ଯିବା? ତାର ପ୍ରଥମ ତିମୋଥି ତାର 5ର 22ରେ ଲେଖାଯାଏ। କ'ଣ ଲେଖାଯାଏ ପଢ଼। ପ୍ରଥମ ତିମୋଥି ତାର 5ର 22। କେମିତି ଦେଖିବା ଆମେ? କେମିତି ଦେଖିପାରିବା? ସେ ପବିତ୍ର ମାର୍ଗକୁ କେମିତି ଅନୁଭବ କରିପାରିବା? କେମିତି ଦେଖିପାରିବା? ପ୍ରଥମ ତିମୋଥି ତାର 5 ପର୍ବ 22 ପଦ।
ଅକସ୍ମାତ କାହାରି ଉପରେ ହସ୍ତାର୍ପଣ କର ନାହିଁ କିମ୍ବା ଅନ୍ୟମାନଙ୍କ ପାପର ସହଭାଗୀ ହୁଅ ନାହିଁ। ଆପଣାକୁ ସାଧୁ କରି ରଖ।
ହାଲେଲୁୟା। ଅକସ୍ମାତ ତୁମେ କ'ଣ କର ନାହିଁ?
ଅକସ୍ମାତ କାହାରି ଉପରେ ହସ୍ତାର୍ପଣ କର ନାହିଁ।
କାହାରି ଉପରେ ହସ୍ତାରୋପ କର ନାହିଁ। ଅକସ୍ମାତ, ହଠାତ୍ କିନା, ହଠାତ୍ ତୁମେ କାହା ଉପରେ ହସ୍ତାରୋପ କର ନାହିଁ। ହଁ, ତାପରେ?
ଅକସ୍ମାତ କାହାରି ଉପରେ ହସ୍ତାର୍ପଣ କର ନାହିଁ କିମ୍ବା ଅନ୍ୟମାନଙ୍କ ପାପର ସହଭାଗୀ ହୁଅ ନାହିଁ।
କିମ୍ବା ଅନ୍ୟମାନଙ୍କର ପାପର ସହଭାଗୀ ହୁଅ ନାହିଁ।
ଆପଣାକୁ
ସେ ଯଦି ଅପରାଧ ହେଇଛି, ସେ ଯଦି ଭୁଲ କରିଛି, ତ ତାର ପାପର ଭାଗୀ ତୁମେ ହୁଅ ନାହିଁ।
ନାହିଁ।
ତାପରେ ତୁମେ ହସ୍ତାରୋପ କର ନାହିଁ। ସେ ତାର ଯାହା କରୁଛି କରୁ।
ଆଉ ସମ୍ପୂର୍ଣ୍ଣ ଭାଗୀ।
ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ତାହା ଉପରେ ହସ୍ତାର୍ପଣ ନ କରି, ହଁ।
ତାହା ଉପରେ ହସ୍ତାର୍ପଣ କର ନାହିଁ କିମ୍ବା ଅନ୍ୟମାନଙ୍କ ପାପର ସହଭାଗୀ ହୁଅ ନାହିଁ।
କିମ୍ବା ଅନ୍ୟମାନର ପାପର ସହଭାଗୀ ହୁଅ, ଅନ୍ୟମାନଙ୍କ ପାଇଁ ନିଜେ ପାପରେ ସହଭାଗୀ ହୁଅ ନାହିଁ। ତାପରେ?
ଆପଣାକୁ ସାଧୁ କରି ରଖ।
ସାଧୁ ନା ଶୁଦ୍ଧ?
ସାଧୁ।
ଆପଣାକୁ ସାଧୁ କରିକି ରଖ ଅର୍ଥ ଶୁଦ୍ଧ ମଧ୍ୟ କରିକି ରଖ।
ରଖ।
ଆମେ ଶୁଦ୍ଧ ସେୟା।
ସାଧୁ ଶୁଦ୍ଧ।
ତ ଏ ବିଷୟ ଆମେ ଧ୍ୟାନ କରିବା। ପରମେଶ୍ୱର ଆମମାନଙ୍କୁ କୁହନ୍ତି, ଫିଲିପିଓ ତାର 1 ପର୍ବ 10 ଲେଖାଯାଏ। କ'ଣ ଲେଖାଯାଏ?
ଫିଲିପିଓ।
1 ପର୍ବ 10 ଲେଖାଯାଏ, 10 ପଦ। କ'ଣ ଲେଖାଯାଏ?
ଯେପରି ତୁମେମାନେ ଉତ୍କୃଷ୍ଟ ବିଷୟ ଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁଥାଅ।
ହାଲେଲୁୟା। ପରମେଶ୍ୱର କ'ଣ କହିଲେ ଆଉଥରେ?
ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟ ଗୁଡ଼ିକ ସମର୍ଥନ କରିପାର।
ଯେପରି ତୁମେମାନେ ଉତ୍କୃଷ୍ଟ ବିଷୟ ଗୁଡ଼ିକରେ
ସମର୍ଥନ କରିପାର।
ସମର୍ଥନ କରିପାର। ଉତ୍କୃଷ୍ଟ ବିଷୟ, ଉତ୍କୃଷ୍ଟ ବିଷୟ କ'ଣ? ଉତ୍ତମ ବିଷୟ ଗୁଡ଼ିକକୁ ତୁମେ ସମର୍ଥନ କର।
ସମର୍ଥନ କର।
ଉତ୍କୃଷ୍ଟ ବିଷୟ ହେଲା କି? ହାଲେଲୁୟା। ତାପରେ?
ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ।
ଈଶ୍ୱରଙ୍କର ଗୌରବ ଏବଂ ପ୍ରଶଂସା ଉଦ୍ଦେଶ୍ୟରେ।
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ,
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ,
ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ।
ସେଥିରେ ପରିପୂର୍ଣ୍ଣ ହୋଇ
ଖ୍ରୀଷ୍ଟଙ୍କ ଦିନରେ
ଖ୍ରୀଷ୍ଟଙ୍କ ଦିନରେ କଣ ହୁଅ?
ଶୁଦ୍ଧ
ଶୁଦ୍ଧ ଏବଂ ଓ ଅନିନ୍ଦନୀୟ ହୁଅ।
ଅନିନ୍ଦନୀୟ ହୁଅ।
ହାଲେଲୁୟା। ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ପରମେଶ୍ୱର ନାମ ଗୌରବ ହେଲା କି? କଣ ପରମେଶ୍ୱର କହୁଛନ୍ତି ଆମମାନଙ୍କୁ ଏଇ ବାକ୍ୟରେ? ହଁ, ହାଲେଲୁୟା। କଣ କହିଲେ ସେ? ଉତ୍କୃଷ୍ଟ ବିଷୟ କହିଲେ କଣ? ଉତ୍ତମ ବିଷୟ।
ଉତ୍ତମ ବିଷୟ।
ଆମେ ଉତ୍କୃଷ୍ଟ ବିଷୟ ଗୁଡ଼ିକକୁ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କର ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ। କାହା ଉଦ୍ଦେଶ୍ୟରେ?
ଗୌରବ ଓ ପ୍ରଶଂସା।
ଆମେ ସମସ୍ତ ଉତ୍ତମ ବିଷୟ ବା ଉତ୍କୃଷ୍ଟ ବିଷୟ ଗୁଡ଼ିକୁ ଆମ ନିଜ ସ୍ୱାର୍ଥ ପାଇଁ ନ କରି, ନିଜ ପାଇଁ ନ କରି ଆମେ କାହା ପାଇଁ କରିବା? ଈଶ୍ୱରଙ୍କର ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଆମେ ଉତ୍କୃଷ୍ଟ ବିଷୟ ଗୁଡ଼ିକୁ ମାଗିବା। ନିଜ ପାଇଁ ମାଗିବା, ନିଜ ସ୍ୱାର୍ଥ ପାଇଁ ମାଗିବା ନାହିଁ। ଆମେ କ'ଣ ପାଇଁ ମାଗିବା ନା ଈଶ୍ୱରଙ୍କର ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଆମେମାନେ ଉତ୍କୃଷ୍ଟ ବିଷୟ ଗୁଡ଼ିକୁ କ'ଣ କରିବା? ସମର୍ଥନ କରିବା। ଏବଂ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ତାର 11 ପଦରେ ଲେଖାଯାଏ, କ'ଣ ହୁଅ? ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ଅର୍ଥ ଅନିନ୍ଦନୀୟ କାହିଁ ହୁଅ? ଅର୍ଥ ତୁମକୁ କୌଣସି ବ୍ୟକ୍ତି ନିନ୍ଦା ନ କରୁ। ଏଇ ଶେଷ ଦିନରେ, ଏଇ ଶେଷ ସମୟରେ, ଏଇ ପ୍ରଭୁଙ୍କର ଆଗମନ ଦିନରେ ତୁମେ କ'ଣ ହୁଅ? ଆପଣାକୁ ଶୁଦ୍ଧ କର ଏବଂ ପବିତ୍ର କର ଏବଂ କୌଣସି ବ୍ୟକ୍ତି ଯଦି ତୁମକୁ ନିନ୍ଦା ନ କରୁ। ଅନିନ୍ଦନୀୟ ହୋଇକି, ପବିତ୍ର ହୋଇକି ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଅପେକ୍ଷାରେ ରୁହ, ତାଙ୍କର ମାର୍ଗରେ ଚାଲ। ତାଙ୍କର ମାର୍ଗ କ'ଣ ଅଟେ? ସୁରକ୍ଷା ମାର୍ଗ ଅଟେ, ପବିତ୍ରତା ମାର୍ଗ ଅଟେ। କେବଳ ଆନନ୍ଦ ହିଁ ଆନନ୍ଦ। ଏଇ ଯିଶାଇୟ ତାର 35 ପର୍ବ 8ରୁ 10 ପଦ କେତେ ସୁନ୍ଦର ଭାବରେ ପରମେଶ୍ୱର ଆଜି ଆମମାନଙ୍କୁ କହିଛନ୍ତି, କେତେ ସୁନ୍ଦର ଭାବରେ ଆମମାନଙ୍କୁ ସେ ବ୍ୟାଖ୍ୟା କରି କହିଛନ୍ତି। ହଁ, କି ପ୍ରକାର ରାଜମାର୍ଗ ଅଟେ। ସେଠି ମଧ୍ୟ ସିଂହ ନାହାନ୍ତି, ଜନ୍ତୁତା କେହି ନାହାନ୍ତି, ସେଠି ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା କିଛି ନାହିଁ, ଆନନ୍ଦ ହିଁ ଆନନ୍ଦ ଅଟେ। ଆମେ ମଧ୍ୟ ପରମେଶ୍ୱର କହନ୍ତି, ତୁମେ ମଧ୍ୟ ମୋ ମାର୍ଗରେ ଯାଇକି, ମୋ ମାର୍ଗରେ ତୁମେ ଯଦି ଅଜ୍ଞାନ ହେଇଥାଅ ମଧ୍ୟ, ମାର୍ଗରେ ଗଲେ ମଧ୍ୟ ତୁମେ ସୁରକ୍ଷା ପାଇବ। ଯଦି ଜ୍ଞାନୀ ହୋଇ ଯଦି ମୋ ମାର୍ଗରେ ନ ଚାଲିବ, ଯଦି ସେ ଜ୍ଞାନୀ ହୋଇକି ଯଦି ମୋ ମାର୍ଗରେ ସେ ନ ଚାଲିବ, ତଥାପି ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ସିଏ କ'ଣ ହେବ? ସେ ସୁରକ୍ଷାରେ ନ ଯାଇ ଦୁର୍ଦ୍ଦଶାରେ ପଡ଼ିବ, କ୍ଲେଶରେ ପଡ଼ିବ, ସେ ମାର୍ଗରେ ଭ୍ରମଣ ହୋଇଯିବ। ହାଲେଲୁୟା। ତ ଆମମାନଙ୍କୁ ଅଜ୍ଞାନ ହେଲେ ମଧ୍ୟ, ମୂର୍ଖ ହେଲେ ମଧ୍ୟ, ଆମେ ଯଦି ଈଶ୍ୱରଙ୍କର ମାର୍ଗରେ ଯିବା, ସେ ସରଳ ମାର୍ଗରେ ଯିବା, ତ ପରମେଶ୍ୱର ଆମମାନଙ୍କ ସହାୟ ହେବେ। ହାଲେଲୁୟା। ଆମମାନଙ୍କୁ ସେ ସାହାଯ୍ୟ କରିବେ, ଆମମାନଙ୍କୁ ସେ ପ୍ରତ୍ୟେକ ବିପଦ ଆପଦରୁ ଉଦ୍ଧାର କରିବେ। ହାଲେଲୁୟା। ସେଥିପାଇଁ ପରମେଶ୍ୱର କହିଲେ, ତୁମେ ଏଇ ଶେଷ ଦିନରେ କ'ଣ ହୁଅ? ଶୁଦ୍ଧ ଓ ପବିତ୍ରତାରେ ଜୀବନଯାପନ କାଟ ଏବଂ ତାହାଙ୍କର ମାର୍ଗରେ ଚାଲ। ତାହାଙ୍କର ମାର୍ଗ କ'ଣ ଅଟେ? ସଂକୀର୍ଣ୍ଣ ଦ୍ୱାର ଅଟେ। ହାଲେଲୁୟା। ତାଙ୍କ ମାର୍ଗ କ'ଣ ଅଟେ? ସଂକୀର୍ଣ୍ଣ ଦ୍ୱାର ଅଟେ। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ମାନଙ୍କୁ ଅନୁଗ୍ରହ କରନ୍ତୁ, ପବିତ୍ରକୃତ କରନ୍ତୁ। ପରମେଶ୍ୱର ମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଚାଲ ମାନେ ମିଳିତ ଭାବରେ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ସେଇ ପବିତ୍ର ମାର୍ଗରେ, ପ୍ରଭୁ ତୁମେ ସେଇ ସରଳ ସରଳ ମାର୍ଗରେ, ପ୍ରଭୁ ତୁମେ ସେଇ ସୁରକ୍ଷା ମାର୍ଗରେ ପ୍ରଭୁ ମୋତେ ଚଳାଇ ନିଅ। ପ୍ରଭୁ, ତୁମେ ମୋତେ ଉଦ୍ଧାର କର। ପ୍ରଭୁ, ମୁଁ ସଦାସର୍ବଦା ପ୍ରଭୁ ମୁଁ ନିଜ ମାର୍ଗରେ ଚାଲି, ଏ ଜାଗତିକ ମାର୍ଗରେ ଚାଲି ମୁଁ ସଦା ମୋ ଜୀବନରେ ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା ଆସୁଅଛି। ବାପା, ତୁମେ ଦୟା କର। ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆପଣଙ୍କ ସେଇ ସତ୍ୟ ମାର୍ଗରେ ଚଳାଇ ନିଅ ବାପା। ସେଇ ସୁରକ୍ଷା ମାର୍ଗରେ ତୁମ ସେଇ ପବିତ୍ର ସ୍ଥାନକୁ ନେଇଯାଅ, ସେ ସିୟନକୁ ପ୍ରଭୁ ଆମମାନଙ୍କୁ ନେଇଯାଅ। ଧନ୍ୟବାଦ କରିବା। ହାଲେଲୁୟା, ହାଲେଲୁୟା। ପ୍ରାର୍ଥନା କରିବା। ଆମେନ୍, ଆମେନ୍, ଆମେନ୍। ବାବା ଦାଦା ବାଦା ଦାଦା ଦାଦା ବାଦା ତୁରା ବାଲା। ଆମେନ୍, ଆମେନ୍। ପ୍ରଭୁ, ଯେତେ ଲୋକ ବାପା ଏଠି ଆମେ ବସି ଅଛୁ, ପ୍ରତ୍ୟେକ ତୁମେ ଦୟା କର। ଧନ୍ୟବାଦ ଦଉଛୁ ବାପା। ଏବଂ ଯେତେ ଲୋକ ବାପା ଶୁଣିବେ ଏ ବାକ୍ୟକୁ ବାପା, ଏବଂ ପ୍ରତ୍ୟେକ ଜୀବନ ଯାପନରେ ପବିତ୍ରତା ମାର୍ଗରେ ଚାଲିବେ ବାବା, ତୁମେ ଦୟା କର। ହଁ ପ୍ରଭୁ, ଅଜ୍ଞାନ ହେଲେ ସୁଦ୍ଧା, ମୂର୍ଖ ହେଲେ ସୁଦ୍ଧା, ତଥାପି ପ୍ରଭୁ କହୁଛନ୍ତି, ତୁମେ ମୂର୍ଖ ହେଲେ ସୁଦ୍ଧା, ଅଜ୍ଞାନ ହେଲେ ସୁଦ୍ଧା, ତଥାପି ତୁମେ ମୋ ମାର୍ଗରେ ଚାଲ। ମୋ ମାର୍ଗ ସରଳ ଅଟେ, ମୋ ମାର୍ଗ ସରଳ ଅଟେ, ମୋ ମାର୍ଗ ସରଳ ଅଟେ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକ, ତୁମେ ମୋ ମାର୍ଗରେ ଚାଲ। ମୋ ମାର୍ଗ ତୁମେ ଚାଲେ କେବେ ବି ଝୁଟିବ ନାହିଁ, କେବେ ତୁମ ଜୀବନରେ ଦୁଃଖ, କଷ୍ଟ, ରୋଗ, ସମସ୍ୟା ଆସିବ ନାହିଁ। ପରମେଶ୍ୱର ମାନଙ୍କୁ ଅନୁଗ୍ରହ କରନ୍ତୁ। ହାଲେଲୁୟା, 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 ଆମେନ୍। ବାବା ଦାଦା ବାଦା ବାଦା ତୁରା ବାଲା। ପ୍ରଭୁ ଅନୁଗ୍ରହ କର। ପ୍ରଭୁ, ଏହି ପ୍ରାପ୍ତ କାଳର ମାନ୍ନାରେ ପ୍ରଭୁ ଆଜି ଆମେ ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମେ ପବିତ୍ରତା ଜୀବନ ଯାପନ କରିବା, ଦୟା କର। ଏହି ପବିତ୍ର ମାର୍ଗ ତୁମେ ଅଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏହି ପବିତ୍ର ମାର୍ଗ କିଏ ଅଟନ୍ତି? ଏହି ପବିତ୍ର ମାର୍ଗ ପ୍ରଭୁ ସ୍ୱୟଂ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯୋହନ ତାର 14:6 ପର୍ବରେ କହିଲେ, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ ଅଟେ। ମୋ ଦେଇ ନ ଗଲେ କେହି ମୋ ପିତାଙ୍କ ନିକଟକୁ ଯାଇପାରେ ନାହିଁ, ସେଇ ସ୍ୱର୍ଗ ସିୟୋନକୁ ଯାଇପାରେ ନାହିଁ। ମୋ ଦେଇ ଯିବା ପାଇଁ ତୁମକୁ ପଡ଼ିବ, ମୋ ଦେଇ ଯିବା ପାଇଁ ପଡ଼ିବ। ସେଇ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଡାକୁଛନ୍ତି। ତାହାଙ୍କର କାଲବାରୀ କ୍ରୁଶର ରକ୍ତ ଆଜି ଆମକୁ ଡାକୁଅଛି ତାହାଙ୍କ ମାର୍ଗରେ ଯିବା ପାଇଁ। ଆମେମାନେ ତାହାଙ୍କ ମାର୍ଗରେ ଯିବା ପାଇଁ ଅଗ୍ରସର ଅଛୁ କି? ଆମମାନେ ଇଚ୍ଛା ଅଛୁ କି? ଆମମାନଙ୍କର ଇଚ୍ଛା ପ୍ରକାଶ ଅଛି କି? ଆମମାନଙ୍କର କ'ଣ ଆଗ୍ରହ ଅଛି କି? ଆମର କ'ଣ ବିଶ୍ୱାସ ଅଛି କି? ଆମର କ'ଣ ସାହସ ଅଛି କି? ହାଲେଲୁୟା। ଦବା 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 ତୁରା ବାଲା। ଆମେନ୍, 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 ଆମେନ୍। ପ୍ରଭୁ, ଆଜି ଉପାସନା ପ୍ରାର୍ଥନା ପ୍ରଭୁ ଚଳାଇ ନିଅ, ଅନୁଗ୍ରହ ଆଶୀର୍ବାଦ କର। ଆଜି ପ୍ରତ୍ୟେକ ଜୀବନରେ ତୁମେ ସେ ସତ୍ୟ ମାର୍ଗ ଚଳାଇ ନିଅ। ଧନ୍ୟବାଦ ଦଉଛୁ। ହାଲେଲୁୟା, ଆମେନ୍। ଦବା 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 ତୁରା ବାଲା। ଆମେନ୍, ଆମେନ୍, ହାଲେଲୁୟା। ତୁରା ବାଲା, ତୁରା ବାଲା, ଆମେନ୍। ଦବା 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 ତୁରା ବାଲା। Oh Lord, thank you Jesus. ପ୍ରତ୍ୟେକ ଜୀବନରେ ଦୁଃଖ, କଷ୍ଟ, ରୋଗ, ସମସ୍ୟା, ବ୍ୟାଧି ତୁମେ ଦୂର କର। ଧନ୍ୟବାଦ ଦଉଛୁ ବାପା। ଯେତେ ଲୋକ ବାପା ଶୁଣୁଅଛନ୍ତି ପ୍ରଭୁ ଏ ପବିତ୍ର ବାକ୍ୟକୁ ବାପା, ତୁମେ ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର, ଆଶୀର୍ବାଦ କର। ଧନ୍ୟବାଦ ଦଉଛୁ ବାପା। ହାଲେଲୁୟା, ଆମେନ୍। ଦବା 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 ପୁରା ବାଲା। Oh Lord, thank you Jesus. ଆପଣ କାଲବାରୀ କ୍ରୁଶର ରକ୍ତରେ ଧୋଇ ନିର୍ମଳ କର। ଆପଣଙ୍କର ମାର୍ଗ ହିଁ ସତ୍ୟ ଅଟେ ପ୍ରଭୁ। ଧନ୍ୟବାଦ ଦଉଛୁ ବାପା। Hallelujah, hallelujah. Praise Lord, praise Lord, praise Lord, praise Lord. ହଁ, ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିଲେ। ଆମମାନଙ୍କର ଏ ପାପମୟ ଜୀବନ, ବିଳାସ ଜୀବନକୁ ଦୂର କରି ପରମେଶ୍ୱର ସେ ସତ୍ୟ ମାର୍ଗରେ ଚଳିବା ପାଇଁ ଏବଂ ପବିତ୍ର ମାର୍ଗରେ ଯିବା ପାଇଁ ପରମେଶ୍ୱର ଆମକୁ ସାହାଯ୍ୟ କଲେ। ବିଶ୍ୱାସ କରି ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. ଏବଂ ଆମମାନଙ୍କୁ ପବିତ୍ରତା ରହିବା ପାଇଁ, ଶୁଦ୍ଧ ଏବଂ ପବିତ୍ରତାରେ ଜୀବନଯାପନ କାଟିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କଲେ। ଧନ୍ୟବାଦ କରିବା। Praise Lord, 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 praise Lord. Hallelujah.